ଜଳକଷ୍ଟ ଦୂର କରିବା ପାଇଁ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପରେ ଷ୍ଟାଣ୍ଡପୋଷ୍ଟ ସହିତ ନଳକୂପ ବସିଛି। ହେଲେ ପାଣି ପାଇବାରୁ ବଞ୍ଚିତ ଗାଁ ଲୋକ। ନାଳ ନର୍ଦ୍ଦମା ଭିତରେ ରହିଛି ଷ୍ଟାଣ୍ଡପୋଷ୍ଟ। ସେପଟେ 15 ଦିନ ନ ପୂରୁଣୁ ନଳକୂପରୁ ବାହାରୁନି ପାଣି। ଫଳରେ ମୁନ୍ଦାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ବାଲେଶ୍ୱର ବସ୍ତା ବ୍ଲକ ଜାମଶୁଳି ଗାଁ ଲୋକ।
ବର୍ଷ ଆରମ୍ଭରୁ ପାଣି ସମସ୍ୟା। ନାଳ ନର୍ଦ୍ଦମା ଭିତରେ ରହିଛି ଷ୍ଟାଣ୍ଡ ପୋଷ୍ଟ। ପିଇବା ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ବାଲେଶ୍ୱର ବସ୍ତା ବ୍ଲକ ଜାମଶୁଳି ଗାଁ ଲୋକେ। ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପରେ ଷ୍ଟାଣ୍ଡ ପୋଷ୍ଟ ବସିଛି, ହେଲେ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହୋଇଗଲାଣି। ଦୀର୍ଘ ବର୍ଷ ଧରି ପାଣି ଟାଙ୍କି ସଫା ହେଉନଥିବାରୁ ଅପରିଷ୍କାର ପାଣି ବାହାରିବା ସାଙ୍ଗକୁ ପ୍ରଚୁର ପରିମାଣରେ ଆଇରନ୍ ଭରି ରହିଛି।
ପାଣି ପାଇଁ ଆମ ଗାଁର ବହୁତ ପ୍ରୋବ୍ଲେମ୍ ଅଛି। ବହୁତ ଗୁଡ଼େ ଟ୍ୟୁବୱେଲ୍ ଅଛି, ଯାହାକି ପାଣି ଟୋଟାଲି ବାହାରୁନି। ଏ ଯେଉଁ ଗରମ ଦିନ ଆସିଲେ ଆଦୌ ପାଣି ନାହିଁ। ଆମମାନେ ଏଇ ଟାଇମ୍ ପାଣି ହିଁ ପିଉଛେ। ସେ ଟାଇମ୍ ପାଣିର ବହୁତ ଆଇରନ୍ ଅଛି।
ଟାଇମ୍ ପାଣି ବି ବାହାରିବନି।
ଟାଇମ୍ ପାଣି ବି ଆଉ ଗୋଟେ ମାସ ପରେ ଟାଇମ୍ ପାଣି ହିଁ ବାହାରିବନି। ସରକାରଙ୍କ ପାଖରେ ଦାବି ଯେ ତୁରନ୍ତ ଆମ ପିଇବା ପାଣି ଯଦି ବ୍ୟବସ୍ଥା କରନ୍ତୁ। ଯଦି ବି ପିଇବା ପାଣି ମାନେ ଠିକ୍ ସେ ବସେଇ ପାରୁନାହାନ୍ତି, ତାହେଲେ ପାଣି ଆମକୁ ଆଣିକି ଦିଅନ୍ତୁ ଗାଡ଼ି।
ଟ୍ୟୁବୱେଲ୍ ଏଠି ଥିଲା 4-5ଟା ଟ୍ୟୁବୱେଲ୍ ଗାଁର, କିନ୍ତୁ କେଉଁଟାରେ ବି ପାଣି ବାହାରୁ ନାହିଁ। 8 ଦିନ 15 ଦିନ ଭିତରେ ଟ୍ୟୁବୱେଲ୍ ଆସିଯାଉଛୁ, କିନ୍ତୁ ଆଜି 4 ମାସ 5 ମାସ ହେଇଗଲାଣି, ଆମେ ପାଣି ଟିକେ ପିଇତେ ପାଇପାରୁନି। ଆମେ ଏଇ ସପ୍ଲାଇ ପାଣି ଯେଉଁ ଆସୁଛୁ, ସେଥିରେ ବି ବହୁତ ଆଇରନ୍ ରହୁଛୁ। ସେଇଟାକୁ ଆମେ ଛାଣି ଛୁଣାକି ବହୁତ କଷ୍ଟରେ ପାଣି ପିଉଛୁ। ତେଣୁ ଆମର ଦରକାର, ଆମର ପାଣି କେବଳ ଦରକାର।
ସେପଟେ ବାରମ୍ବାର ଅଭିଯୋଗ ପରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ 4ଟି ନଳକୂପ ଦିଆଯାଇଥିଲା। ହେଲେ ଠିକାଦାର ନିମ୍ନମାନର କାମ କରି ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ଫଳରେ 15 ଦିନ ନ ପୂରୁଣୁ ନଳକୂପରୁ ପାଣି ବାହାରୁନି। ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ଅବଗତ କରାଇବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ଅନ୍ୟପଟେ ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ବସ୍ତା ବିଡିଓ।
ଖରାଦିନ ଆଗରୁ ତ ସମସ୍ତ ପ୍ରକାର ଷ୍ଟେପ୍ ନିଆଯିବ। ଯଦି ସେମିତି କିଛି ଅଛି, ଟ୍ୟୁବୱେଲ୍ କାମ କରୁନି, ତାକୁ ଚାଲୁ କରିବା ପାଇଁ। ଯେଉଁଟା ଏବେ ସ୍ପେଶିଆଲି କହିଲେ, ଏବେ ସୁଦ୍ଧା କେଉଁଠି ମାନେ ଗାଁ ଲୋକଙ୍କ ପାଖରୁ ବି ଆସିନି କି ଆଉ କୁଆଡ଼ୁ ବି କିଛି ଅଭିଯୋଗ ଆସିନାହିଁ। ଆସିଲେ ଆମେ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେବୁ।
ଆଗକୁ ଖରାଦିନ ଥିବାରୁ ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ଗାଁ ଲୋକ ଦାବି କରିଛନ୍ତି। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।